ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚେନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର ସବୁଠାରୁ ବୃହତ୍ତମ ପ୍ରାଣୀର ନାମ କ'ଣ? ବିଶ୍ୱର ସବୁଠାରୁ ବୃହତ୍ତମ ପ୍ରାଣୀର ନାମ କ'ଣ? ତ ଫ୍ରେଣ୍ଡସ୍, ଆନ୍ସର୍ ଯଦି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନୀଳତିମି। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କିଏ ଯାହାର ଗଳା ଅଛି କିନ୍ତୁ ମୁଣ୍ଡ ନାହିଁ, ବାହୁ ଅଛି କିନ୍ତୁ ହାତ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଏମିତି କିଏ ଯାହାର ଗଳା ଅଛି କିନ୍ତୁ ମୁଣ୍ଡ ନାହିଁ, ବାହୁ ଅଛି କିନ୍ତୁ ହାତ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ ଯଦି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସାର୍ଟ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ଆଖି ଅଛି? କେଉଁ ପ୍ରାଣୀର ତିନୋଟି ଆଖି ଅଛି? ଏହାର ଉତ୍ତର ହେଉଛି ଟୁଆଟାରା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପିଲା ଜନ୍ମ କଲା ପରେ ମରିଯାଏ? କେଉଁ ପ୍ରାଣୀ ପିଲା ଜନ୍ମ କଲା ପରେ ମରିଯାଏ? ଏହାର ଉତ୍ତର ହେଉଛି କଙ୍କଡ଼ା ବିଛା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜ ମୁଣ୍ଡକୁ 360 ଡିଗ୍ରୀ ବୁଲାଇଥାଏ? କେଉଁ ପ୍ରାଣୀ ନିଜ ମୁଣ୍ଡକୁ 360 ଡିଗ୍ରୀ ବୁଲାଇଥାଏ? ଏହାର ଉତ୍ତର ହେଉଛି ପେଚା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ଏହାର ଉତ୍ତର ହେଉଛି ଡକ୍ ବିଲ୍ଡ ପ୍ଲାଟିପସ୍। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।